ନମସ୍କାର, ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଆଇଟମ୍କୁ ନେଇ ଗୋଟିଏ ଥାଳି। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପାଇଁ ମୁଁ ପ୍ରଥମେ ପ୍ରେସରରେ କୋଳଥ ଡାଲି ନେଇଛି। କୋଳଥ ଡାଲିକୁ ପ୍ରେସରରେ ସିଟି ମାରିବା ପାଇଁ ବସାଇଦେଲି। ପ୍ରେସରଟି ସିଟି ମାରିବା ଭିତରେ ଆମେ ଖଟା, ଭେଣ୍ଡି ଖଟା ତିଆରି କରିବା। ଭେଣ୍ଡି ଖଟା ପାଇଁ ଭେଣ୍ଡିଟିକୁ ଆଗେ ଭାଜି ନେବା। ଭେଣ୍ଡିରେ ତେଲରେ ଭେଣ୍ଡିକୁ ପକାଇଦେବା। ଭେଣ୍ଡିରେ କିଛି ଲୁଣ, କିଛି ହଳଦୀ ପକାଇ ଭେଣ୍ଡିଟିକୁ ଭାଜି ନେବା। ପ୍ରଥମେ ଦେଖନ୍ତୁ, ଭେଣ୍ଡିଟି ଆମର ଭାଜି ହେଇଗଲାଣି। ଏବେ ଭେଣ୍ଡିଟିକୁ କାଢ଼ି ନେଇ ସେଇ କଢ଼ାରେ ଆଉ କିଛି ତେଲ ଦେଇ 1 ସ୍ପୁନ୍ 2 ସ୍ପୁନ୍ ତେଲ ପକାଇ ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲେ ସେଥିରେ କିଛି ସୋରିଷ ଛାଡ଼ି ନେବା। ଅଧା ସ୍ପୁନ୍ର ସୋରିଷ ପକାଇବେ। ସୋରିଷ ଫୁଟିଗଲେ ସେଥିରେ ଭୃସଙ୍ଗ ପତ୍ର କିଛି ରଖିଥିବେ, ପକାଇଦେବେ। ଭୃସଙ୍ଗ ପତ୍ର ଟିକେ ହେଇ ଆସିଲେ ଅଳ୍ପ କିଛି ଅଦା ଛେଚିକି ପକାଇଦେବେ। ଅଦାକୁ ପକାଇ ସାରିଲା ପରେ କିଛି ସମୟ ହେବାକୁ ଛାଡ଼ିଦେବେ। ଅଦା ଟିକେ ହେଇ ଆସିଲେ କାଟିକି ରଖିଥିବା ଟମାଟୋ, ଏଥିରେ ମୁଁ 3ଟାରୁ 4ଟା ଟମାଟୋ ନେଇଛି, କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ଟମାଟୋଟିକୁ କିଛି ସମୟ ଭାଜିବେ। ଟମାଟୋ ଟିକେ ହେଇ ଆସିଲେ ସେଥିରେ ସ୍ୱାଦ ହିସାବରେ ଲୁଣ, 1 ଚାମଚର ହଳଦୀ ଆଉ 1 ଚାମଚର ଲଙ୍କା ପାଉଡ଼ର ପକାଇ ଟମାଟୋଟିକୁ ହେବା ପାଇଁ ଛାଡ଼ିଦେବି। ଟମାଟୋଟି ଆମର ହେଇଗଲା। ଏବେ ସେଥିରେ 2 ସ୍ପୁନ୍ର ସୋରିଷ ମସଲା ଦେଇଦେବେ। ସୋରିଷ ମସଲା ଦେଇଦେଲି। ସୋରିଷ ମସଲା ଦେଇଦେଇକି ଭଲସେ ତାକୁ ଗୋଳେଇ ନେବି। ଗୋଳେଇ ନେଲା ପରେ, ହେଇଗଲା ପରେ ଟିକେ ସୋରିଷ ମସଲା, ସେଥିରେ କିଛି ପାଣି ଦେଇଦେବି। ପାଣି ଦେଇଦେଲା ପରେ 2 ସ୍ପୁନ୍ର 3 ସ୍ପୁନ୍ର ଦହି ମୁଁ ଦେଇଦେଲି। ଦହି ଦେଇ ଫୁଟିବା ପାଇଁ ପାଣିଟିକୁ ଛାଡ଼ିଦେବି। ପାଣିଟି ଫୁଟି ଆସିଲେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇଦେବି। ଭେଣ୍ଡିଟିକୁ ପକାଇଦେଲି। ତାପରେ ଭେଣ୍ଡିଟିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଭଲସେ ଟମାଟୋ ପାଣି ସହିତ ମିକ୍ସ ହେଇଯିବ ଓ ଭେଣ୍ଡିଟି ସିଝିଯିବ। ଏବେ ଦେଖାଉଛି, ଦେଖନ୍ତୁ, ଭେଣ୍ଡିଟି ଆମର ଭଲସେ ସିଝିଗଲାଣି। ଏଥର ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡିର ଖଟା। ଏଥର ଚାଲନ୍ତୁ ଆଉ ଗୋଟିଏ ଆଇଟମ୍ କରିକି ଦେଖେଇବି। ଏ ଆଇଟମ୍ଟି ହେଲା କଦଳୀର ଫୁଲ। ଆପଣ କଦଳୀର ଫୁଲ କହୁଥିବେ ବା କଦଳୀର ଭଣ୍ଡା କହୁଥିବେ। କଦଳୀର ଭଣ୍ଡାକୁ କିଛି ବାଛିକି ନେଇଛି ଆଉ ସେଥିରେ କିଛି ଆଳୁ କାଟିକି ରଖିଛି ପକାଇବା ପାଇଁ। ପ୍ରଥମେ ଭଣ୍ଡାଟିକୁ ଆମେ ହଳଦୀ ଲୁଣ ପାଣିରେ ସିଝେଇ ନେବା। ପାଣି ନେଇ ସେଥିରେ ହଳଦୀ ଲୁଣ ପକାଇ ଭଣ୍ଡାଟିକୁ ପକାଇଦେବେ ଏବଂ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଭଣ୍ଡାଟିକୁ ପକାଇ ନେଲି। ଏବେ ତାକୁ ଗୋଳେଇ ଦେଇ ଭଲସେ ଘୋଡ଼େଇ ନେଇ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଏବେ ଚାଲନ୍ତୁ ଦେଖିବା ଭଣ୍ଡାଟି ଆମର ସିଝିଗଲା ନା ନାହିଁ। ଦେଖନ୍ତୁ, ଭଣ୍ଡାଟି ଭଲସେ ସିଝି ଯାଇଛି। ଭଣ୍ଡାଟି ଆମର ଭଲସେ ପୁରା ସିଝି ଯାଇଛି। ଏବେ ତାକୁ କାଢ଼ି ନେବା। କାଢ଼ି ନେଇ ତାକୁ ପାଣିରେ ଧୋଇ ନେବା। 2 ଥର 3 ଥର ଧୋଇ ନେବେ, କାରଣ ନହେଲେ ଭଣ୍ଡାଟି ଆମର ପିତା ଲାଗିବ। ତେଣୁ ଭଣ୍ଡାଟିକୁ ଭଲସେ ଥଣ୍ଡା ପାଣିରେ 2 3 ଥର ଧୋଇଦେବେ। ଧୋଇ ନେଇ ଭଲସେ ଚିପୁଡ଼ି ନେଇ ରଖିଦେବେ। ଭଣ୍ଡାଟିକୁ ମୁଁ ଭଲସେ ଧୋଇ ଚିପୁଡ଼ିକି ରଖିଦେଲି। ଏବେ ଚାଲନ୍ତୁ ଭଣ୍ଡା ପାଇଁ ନେଇଥିବା ଆଳୁକୁ ତେଲରେ ଭାଜିଦେବା। ବର୍ତ୍ତମାନ ଆଳୁଟିକୁ ଭାଜିବା ପାଇଁ ମୁଁ ତେଲରେ ପକାଇଦେଲି। ଆଳୁ ଟିକେ ଲାଲ ହେଇ ଆସିଲେ ଆଳୁଟିକୁ କାଢ଼ି ନେବେ। ଦେଖନ୍ତୁ, ଆଳୁଟି ଆମର ଭାଜି ହେଇଗଲା। ଏବେ ଆଳୁଟିକୁ କାଢ଼ି ନେବେ। ଆଉ ସେଇ କଢ଼ାରେ ଆଉ କିଛି ତେଲ ପକାଇ ମୁଁ କିଛି ଜିରା ଆଉ କିଛି ସୋରିଷ ପକାଇ ନେବି। ଜିରା ସୋରିଷ ଫୁଟି ଆସିଲେ କାଟିକି ରଖିଥିବା ପିଆଜକୁ ପକାଇଦେବି। କାଟିକି ରଖିଥିବା ପିଆଜକୁ କିଛି ସମୟ ଭାଜିବି। ତେଲରେ ପକାଇ ସାରିଲା ପରେ ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲେ କାଟିକି ରଖିଥିବା ଟମାଟୋକୁ ପକାଇଦେବେ। ଟମାଟୋ ମୁଁ ଏଥିରେ ଗୋଟିଏ ଟମାଟୋ ନେଇଛି, ଆପଣ ଆପଣଙ୍କ ହିସାବରେ ଟମାଟୋ ନେବେ। ତାପରେ ଟମାଟୋ ପକାଇ ସାରିଲା ପରେ ସ୍ୱାଦ ହିସାବରେ ଲୁଣ, ଅଧା ସ୍ପୁନ୍ ହଳଦୀ ଆଉ ବାଟିକି ରଖିଥିବା ମସଲାକୁ ପକାଇଦେବେ। ମସଲାକୁ ପକାଇ ଭଲସେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଆପଣ 1 ସ୍ପୁନ୍ ଲଙ୍କା ପାଉଡ଼ର ପକାଇ ପାରିବେ। ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ପକାଇବେନି। ତେଣୁ ତାପରେ ମସଲା ହେଇ ଆସିଲେ ଭାଜିକି ରଖିଥିବା ଆଳୁକୁ ପକାଇ ନେଇ ମସଲା ସହିତ ଭଲସେ କଷି ନେବେ। ଆଳୁଟୁ ଆମର ହୋଇ ଆସିଲେ ସେଥିରେ ସିଝେଇକି ରଖିଥିବା ଭଣ୍ଡାଟିକୁ ପକାଇଦେବେ। ପକାଇ ଭଲସେ ସେଥିରେ ମସଲାଟି ମିକ୍ସ କରିନେବେ। ଭଣ୍ଡାଟିକୁ ମସଲା ସହିତ ମିକ୍ସ କରି ତାକୁ ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବେ। ଏଥର ଦେଖନ୍ତୁ, ମସଲା ସହିତ ଭଣ୍ଡାଟି ଆମର ଭଲସେ ମିକ୍ସ ହେଇଗଲାଣି। ଏବେ ଭଣ୍ଡାଟି ଆମର ପ୍ରସ୍ତୁତ ହେଇଗଲା, ଭଣ୍ଡାର ତରକାରୀ। ଏବେ ଚାଲନ୍ତୁ ଦେଖିବା କୋଳଥ ଡାଲିଟି ଯେଉଁ ସିଝେଇବାକୁ ଛାଡ଼ିଥିଲେ ସିଝିଛି ନା ନାହିଁ। ସିଝି ଯାଇଛି। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି, ଯାହାଦ୍ୱାରା କି ଡାଲିଟି ଆମର ଭଲ ଲାଗିବ। ଡାଲିଟି ଫୁଟିବା ପାଇଁ କଢ଼ାରେ କିଛି ତେଲ ନେଇଯିବି। ତେଲ ଗରମ ହେଇଗଲେ ଅଧା ସ୍ପୁନ୍ର ଜିରା ପକାଇଦେବି। ଜିରା ପକାଇ ସାରି ଜିରାକୁ ଫୁଟିବା ପାଇଁ ଛାଡ଼ିଦେବି। ଜିରା ଫୁଟିଗଲେ ସେଥିରେ 4ରୁ 5 ଗୋଲା ରସୁଣ ନେଇଥିଲି, କଞ୍ଚା ଲଙ୍କା ଛେଚିକି ରଖିଥିଲି, ଏବେ ତାକୁ ପକାଇଦେବେ। ପକାଇ ଦେଇ ତାକୁ କିଛି ସମୟ ଭାଜିବେ। ରସୁଣଟି ହେଇ ଆସିଲେ ଗ୍ରାଇଣ୍ଡିଙ୍ଗ କରିଥିବା ଡାଲିଟିକୁ କଡ଼ାରେ ଢାଳିଦେବେ। ବର୍ତ୍ତମାନ ଦେଖନ୍ତୁ, ରସୁଣଟି ଆମର ହେଇ ଆସିଲାଣି। ଏବେ ବାଟିକି ରଖିଥିବା ଡାଲିଟିକୁ ଢାଳିଦେବେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଡାଲିଟିକୁ ଅଳ୍ପ କିଛି ସମୟ ଫୁଟିବାକୁ ଛାଡ଼ିବେ। ଏଥର ଆମର ପ୍ରସ୍ତୁତ ହେଇଗଲା କୋଳଥର ଡାଲି। ଏବେ ଚାଲନ୍ତୁ ବନେଇବା ଆଉ ଗୋଟେ ଆଇଟମ୍। ଆଉ ଗୋଟେ ଆଇଟମ୍ ମୁଁ କିଛି ମିକ୍ସ ଭଜା କରିବା। ମିକ୍ସ ଭଜା ପାଇଁ କଡ଼ାରେ କିଛି ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ, ଜିରା ପକାଇଦେଲି। ସେଇଟା ଫୁଟିଲା ପରେ କିଛି ପିଆଜ ପକାଇଦେବି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ କାଟିକି ରଖିଥିବା ପରିବାକୁ ପକାଇଦେବେ। ପରିବାରେ ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚର ହଳଦୀ ପକାଇ କିଛି ସମୟ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବେ। ପରିବାଟି ସିଝି ଆସିଲେ ମଝିରେ ମଝିରେ ଗୋଳେଇବେ, ନହେଲେ ପରିବାଟି ଆମର ଲାଗିଯିବ। ତାପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର ଭଜାଟି ପ୍ରସ୍ତୁତ ହେଇଗଲା। ଭଜାଟି ଭଲସେ ସିଝି ଯାଇଛି ଏବଂ ଭଲସେ ହେଇ ବି ଯାଇଛି। ଏଥର ଭଜା ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ ଥାଳିରେ ରେଡ଼ି କରିବା। ଥାଳିରେ ଦେଖନ୍ତୁ, ମୁଁ କିଛି ଭାତ ନେଇଛି। ଭାତରେ ଭାତକୁ ଛାଡ଼ିକି କିଛି କୋଳଥ ଡାଲି, ଭଣ୍ଡାର ତରକାରୀ, ଫୁଲକୋବି ବିନ୍ସର ଭଜା, ଆଉ କିଛି ନଡ଼ିଆ କାଟିକି ସେଥିରେ କିଛି ଚାଟ୍ ମସଲା ପକାଇକି ନେଇଛି, ଛୁଇଁ ଭଜା ନେଇଛି ଆଉ ଭେଣ୍ଡି ଖଟା ନେଇଛି। ଛୁଇଁ ଭଜାର ରେସିପି ଆପଣଙ୍କୁ ମୁଁ ଦେଖାଇ ପାରିନି, ଟାଇମ୍ ଯେହେତୁ ନଥିଲା। ତେଣୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।